ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଉଦିତ ନଗର ସ୍ଥିତ ଆମ୍ବେଦକର ଛକଠାରେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ବର୍ତ୍ତମାନ ବିଜେଡି ବିଧାୟକ ସାରଦାପ୍ରସାଦ ନାୟକଙ୍କ ବରଖାସ୍ତ ଦାବିରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ ବିଷୟରେ ଉପସ୍ଥାପନ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସାମ୍ବାଦିକ ମୁଖ୍ୟ ଡ଼ାଃ ପ୍ରମୋଦ କୁମାର ଜଗଦେବ। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଏଭଳି ଏକ ସହର, ଯେଉଁଠାରେ ରାଜନୈତିକ ସଂଘର୍ଷ ସର୍ବଦା ଲାଗି ରହିଥାଏ। ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଉଦିତ ନଗର ଆମ୍ବେଦକର ଛକଠାରେ ବର୍ତ୍ତମାନ ବିଜେଡି ବିଧାୟକ ସାରଦାପ୍ରସାଦ ନାୟକଙ୍କ ବରଖାସ୍ତ ଓ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜିଲ୍ଲା କଂଗ୍ରେସ ଅଧ୍ୟକ୍ଷ ଜର୍ଜ ତିର୍କୀଙ୍କ ସମେତ ବୀରେନ ସେନାପତି ପ୍ରମୁଖ ତାଙ୍କ ବକ୍ତବ୍ୟରେ କହିଲେ କି, ରାଉରକେଲା ବିଧାୟକ ସାରଦାପ୍ରସାଦ ନାୟକଙ୍କ ସମେତ ଅନ୍ୟ 11 ଜଣ ବିଧାୟକ ନିଜେ ନିଜର ପଦବୀରେ ସମସ୍ତ ସୁବିଧା ଓଡ଼ିଶା ସରକାରଙ୍କଠାରୁ ଓଡ଼ିଶା ବିଧାନସଭାର ସମସ୍ତ ସୁଯୋଗ ପାଉଥିବା ବେଳେ ସେହି ସମାନ ସୁବିଧାମାନ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦବୀରେ ରହି ସମସ୍ତ ସୁବିଧାମାନ ପାଉଛନ୍ତି। ସାମ୍ବିଧାନିକ ନିୟମ ଅନୁଯାୟୀ ଜଣେ ବିଧାୟକ କିମ୍ବା ସାଂସଦ ନିଜ ପଦବୀରେ ରହି ଅନ୍ୟ ପଦବୀରୁ ଲୋଭ ନେଇପାରିବେ ନାହିଁ। କିନ୍ତୁ ବିଜେଡି ସରକାର ଯୁକ୍ତି ଅନୁସାରେ ବିଧାୟକ ଓ ସାଂସଦ ଅନ୍ୟାନ୍ୟ ଲାଭଜନକ ପଦବୀରେ ରହିବା ପାଇଁ ବିଧାନସଭାରେ ପାରିତ କରିଛନ୍ତି। ଏଣୁ ବିଧାୟକମାନେ ଜିଲ୍ଲା ଯୋଜନା ବୋର୍ଡ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦବୀରେ ରହିପାରିବେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି କି, ସମ୍ବିଧାନର 164(1)(ଖ) ଅନୁଯାୟୀ ବିଧାନସଭା କିମ୍ବା ଲୋକସଭାର ସମୁଦାୟ ଯେତିକି ସଦସ୍ୟ ଅଛନ୍ତି, ତାର ସର୍ବାଧିକ 15% ମନ୍ତ୍ରୀ ରହିପାରିବେ। ତାଠାରୁ ଜଣେ ବି ମନ୍ତ୍ରୀ ଅଧିକ ରହିପାରିବେ ନାହିଁ। ବର୍ତ୍ତମାନ 22 ଜଣ ମନ୍ତ୍ରୀ ଥିବା ସତ୍ତ୍ୱେ ପୁଣି ଅଧିକ 12 ଜଣ ମନ୍ତ୍ରୀ ପଦବୀ କାହିଁକି ବଢ଼ାଗଲା ବୋଲି କଂଗ୍ରେସ ପକ୍ଷରୁ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ଓଡ଼ିଶାର ସର୍ବମୋଟ 34 ଜଣ ମନ୍ତ୍ରୀ ଅଛନ୍ତି, ଯାହାକୁ ସମ୍ବିଧାନର ସ୍ପଷ୍ଟ ଉଲ୍ଲଂଘନ କରୁଛି। ଏଥିପାଇଁ ମାନ୍ୟବର ହାଇକୋର୍ଟ ବିଜେଡି 12 ଜଣ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ସମ୍ବିଧାନର ମୁଖ୍ୟ ରାଜ୍ୟପାଳଙ୍କୁ କଂଗ୍ରେସ ତରଫରୁ ସୁପାରିଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ସହ ପାନପୋଷ ସବ୍ ଡିଭିଜନରୁ ନବୀନ କୁମାର ପ୍ରଧାନ ଏବଂ ବିଶ୍ରାରୁ ବିର୍ସା ମୁଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରକାର ଭାବରେ ନବୀନ ପଟ୍ଟନାୟକ ସରକାର ସଦାବେଳେ କହେ ଆଇନ ତା ବାଟରେ ଯିବ, କିନ୍ତୁ ସମ୍ପୂର୍ଣ୍ଣ ଆଇନକୁ, ସମ୍ବିଧାନକୁ ଏବଂ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଯେଉଁଭଳିଆ ଭାବରେ ସେ କାରବାର ଚଳାଇଛନ୍ତି, ଏଇଟା ଲୋକମାନେ ଆଉ ଅବୁଝାଇକି ରହିନାହାନ୍ତି, ସବୁ ବୁଝିସାରିଲେ। ଯେ ପ୍ରକାଶ ଥାଉ କି हम लोग का केंद्र हो चाहे राज्य, जहाँ पर 15% मंत्रिमंडल में रहना चाहिए, ତାକୁ ଓଡ଼ିଶା ଯଦି ଦେଖାଯାଏ, ଓଡ଼ିଶାରେ ଆଉଟ୍ 147 ଏଇଟା 22ଟା ଆମର ମନ୍ତ୍ରୀ ହେବା କଥା। କିନ୍ତୁ ନଭେମ୍ବରରେ କୁଆଡ଼େ ତାଙ୍କର ପାସ୍ କଲେ ରେଜୁଲେସନ୍ ଗୋଟେ ବିଧାନସଭାରୁ, ତ ତାଙ୍କର ପ୍ଲାନିଂ ବୋର୍ଡ଼ର ଅଧ୍ୟକ୍ଷ ଆହୁରି 12 ଜଣଙ୍କୁ ରଖିବା ଲାଗି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ସମ୍ବିଧାନର ଏକଦମ ପୁରା ଖିଲାପ କରୁଛି, ଆଇନର ଖିଲାପ କରୁଛି। ତା ଲାଗି ବିଗତ ଦିନ ଅନେକ ନଜିର ଅଛି, କେନ୍ଦ୍ର ସରକାର ନଜିର ଅଛି, ଅଲଗା ରାଜ୍ୟରେ ବି ନଜିର ଅଛି। ତା ଲାଗି ଆମର ଆଜି ଦାବି ହେଲା, ଏଇଟା ନିହାତି ଗର୍ହିତ କାର୍ଯ୍ୟ। ତାକୁ ନବୀନ ପଟ୍ଟନାୟକ ଇମିଡ଼ିଏଟଲି, ଯେହେତୁ ବର୍ତ୍ତମାନ ହାଇକୋର୍ଟରୁ ଯାଇଛି ଷ୍ଟ୍ରିକ୍ଚର ରାଜ୍ୟପାଳ ମହାମହିମ ଆମର ରାଜ୍ୟପାଳଙ୍କ ପାଖେ, ରାଜ୍ୟପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନ୍ତୁ ଏବଂ ଏଇଭଳିଆ ନିହାତି ମାନେ କରପ୍ଟ ଲୋକ ଯେଉଁ ଅଛନ୍ତି, 12 ଜଣ ଯେଉଁ ଅଛନ୍ତି ଆମର ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍, ତାଙ୍କୁ ବରଖାସ୍ତ କରାଯାଉ। ଏଇ ଦାବି ନେଇକି ଆଜି ଆମେ ଏ ପ୍ରୋଗ୍ରାମ। ଧନ୍ୟବାଦ।